କନକ ନ୍ୟୁଜ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେରା କରିବ ସିବିଆଇ। ବେଶ୍ ଦୃଢ଼ତାର ସହିତ ଏହା କହିଛନ୍ତି ଜୁଏଲ। ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତିରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅନେକ ଚର୍ଚ୍ଚା ହୋଇଥିଲେ ମଧ୍ୟ ସିବିଆଇ ତାଙ୍କୁ ଜେରା କରିବା ନେଇ କେବେ ସୂଚନା ଦେଇନଥିଲା। ପ୍ରଥମ ଥର ପାଇଁ ଜଣେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି।
ତ ଆପଣ ପୁରା କନଫିଡେଣ୍ଟ ଯେ ମୁଖ୍ୟମନ୍ତ୍ରୀ ପୁରା କନଫିଡେଣ୍ଟ?
ପୁରା କନଫିଡେଣ୍ଟ। ପୁରା କନଫିଡେଣ୍ଟ।
ଯେ ନବୀନ ପଟ୍ଟନାୟକ ସିବିଆଇ ଜେରାର ସମ୍ମୁଖୀନ ହେବେ?
ନିଶ୍ଚିତ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିବିଆଇ ନିଶ୍ଚୟ ଜେରା କରିବ। ପୁଣି କହୁଛନ୍ତି, ଚିଟ୍ଫଣ୍ଡ ଓ ମାଇନିଂ ଦୁର୍ନୀତିରେ ଜେରା କରାଯିବ। ଆଶ୍ଚର୍ଯ୍ୟ, ହେଲେ ଦୃଢ଼ତାର ସହ କହୁଛନ୍ତି ଜୁଏଲ।
ରାଜ୍ୟ ସରକାରଙ୍କ ଏଜେନ୍ସି ଯଦି କାମ କରୁନି, ତାହେଲେ କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋର ପରିଧି ଭିତରକୁ ନବୀନ ପଟ୍ଟନାୟକ ଆସିଯିବା କଥା।
କରୁଛି। ଆସିବେ।
ଆସିବେ ବୋଲି ଆପଣ କେମିତି ଜାଣିଲେ?
ମୁଁ ତ କହୁଛି ଆସିବେ ବୋଲିକିରି, ଆପଣ କେମିତିଟା କାହିଁ ପଚାରୁଛନ୍ତି?
ନବୀନ ପଟ୍ଟନାୟକ ଚିଟ୍ଫଣ୍ଡ ହେଉ କିମ୍ବା ଖଣି ଦୁର୍ନୀତି ହେଉ, ସାରା ରାଜ୍ୟ ଏବଂ ଦେଶରେ ମଧ୍ୟ ଏହି ଦୁର୍ନୀତିକୁ ନେଇ ଘନ ଘନ ଚର୍ଚ୍ଚା ହେବା ପରେ ବି ନବୀନଙ୍କ ଧଳା କୁର୍ତ୍ତାରେ ଦୁର୍ନୀତିର ଛିଟା ପଡ଼ିନି କିମ୍ବା ନିଜକୁ ଏହି ଦୁର୍ନୀତିର ଛିଟାରୁ ବଞ୍ଚାଇବାରେ ବେଶ୍ ସଫଳ ହୋଇଛନ୍ତି ନବୀନ। କିଛି ମାସ ପୂର୍ବରୁ ଜୁଏଲ କହିଥିଲେ, ଯଦି ସିବିଆଇ ସ୍ୱାଭାବିକ ଭାବେ କାମ କରନ୍ତା ତେବେ ନବୀନ ସରକାର ସଫା ହୋଇଯାଇଥାନ୍ତା।
କେନ୍ଦ୍ର ସରକାର ଚିଟ୍ ଫଣ୍ଡରେ, ମାଇନିଂ ଇସ୍ୟୁରେ, ବିଭିନ୍ନ ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା।
ଏବେ କିନ୍ତୁ ଜୁଏଲ କହିଛନ୍ତି, ଏଥର ସିବିଆଇ ଛାଡ଼ିବ ନାହିଁ।
କୋଉ ଭିତ୍ତିରେ ଆପଣ?
ମୁଁ ଏଇ ଭିତ୍ତିରେ କହୁଛି ଯେ ସିବିଆଇ କୌଣସି ପ୍ରକାର ରାଜନୀତିକ ବ୍ୟକ୍ତି, ଇନକ୍ଲୁଡ଼ିଂ ପ୍ରଧାନମନ୍ତ୍ରୀ, ସେମାନେ ମନମୋହନ ସିଂଙ୍କୁ ବି ଡାକିକିରି ବା ତାଙ୍କର ପର୍ଯ୍ୟନ୍ତ ବି ସେମାନେ ସମନ ପଠେଇକିରି ସେମାନେ ତାଙ୍କର ଯାଞ୍ଚ କଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କାଲି ସମନ ପଠେଇବେ, ତାଙ୍କୁ ପଚରା ଉଚରା କରିବେ ନାହିଁ, ଏ ପ୍ରକାର ଧାରଣା ରଖିବା ଭୁଲ କଥା ଅଛି। ସେ କରିବେ।
କୋଉ ମାମଲାରେ କରିବେ ବୋଲି ଆପଣ ଭାବୁଛନ୍ତି?
ସବୁ ମାମଲାରେ, ଚିଟ୍ ଫଣ୍ଡରେ ବି କରିବେ, ମାଇନିଂରେ ବି କରିବେ।
ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଭାବେ ଜୁଏଲଙ୍କ ପାଖରେ ପକ୍କା ଖବର ଅଛି ନା ଜୁଏଲ ସିବିଆଇର କାର୍ଯ୍ୟଦକ୍ଷତା ନେଇ ଏହା ଆଶା କରୁଛନ୍ତି, ତାହା ସେ ସ୍ପଷ୍ଟ କରିନାହାନ୍ତି।
ତ ଆପଣ ପୁରା କନଫିଡେଣ୍ଟ ଯେ ମୁଖ୍ୟମନ୍ତ୍ରୀ ପୁରା କନଫିଡେଣ୍ଟ?
ପୁରା କନଫିଡେଣ୍ଟ। ପୁରା କନଫିଡେଣ୍ଟ।
ଯେ ନବୀନ ପଟ୍ଟନାୟକ ସିବିଆଇ ଜେରାର ସମ୍ମୁଖୀନ ହେବେ?
ନିଶ୍ଚିତ।
Bureau report, Kanak news.